ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ତ ମୁଁ ବେଶୀ କିଛି ନ କହି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ବର୍ତ୍ତମାନ ଯିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ, ଯାହାକି ମୁଁ ଆଗକୁ ଟିକେ ଯାଇପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଠାକୁରଙ୍କୁ ସ୍ନାନ କରିବା, ତାପରେ ଆଗକୁ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ।
ଦେଖିବା କ'ଣ ଖାଉଛୁ। ଅଣ୍ଡା। ଛି, ଆଜି ସ୍ନାନ ପୂର୍ଣ୍ଣିମାରେ ଅଣ୍ଡା ଖାଉଛୁ?
ଟିକେ ସାଧା ଅଛି, ସେଥିପାଇଁ ଟିକେ ହେଇଗଲା।
ଠାକୁର ପୂଜା କରିକି ଆଇଲି। ତ ଦେଖନ୍ତୁ କ'ଣ ସବୁ ଖାଇବା ରଖିଛନ୍ତି ଏପର୍ଯ୍ୟନ୍ତ ମୋ ପାଇଁ। ଇପି କରି ରଖିଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇଥିଲିନି। ଏଇ ଆଇନି ମାନେ ଠାକୁର ପୂଜା କରିକି। ତ ଚାଲନ୍ତୁ ଟିକେ ଖାଇବା। ଆଜି ଚୁମକି କରିଛି, କେମିତି କରିଛି ଦେଖିବା। ତ ଏଇ ପଛପଟରେ ସବୁ ଇଗ୍ନୋର କରିବେ, କାରଣ ଜାଣିଥିବେ ତ ଗାଁରେ ଘର ମାନେ ସେଇଗୁଡ଼ା ହିଁ ନିଶ୍ଚିନ୍ତ ଥିବ।
ରେସିପି ଦରକାର ନା? ରେସିପି ଯଦି
ଇପି ରେସିପି କେହି ଜାଣିନାହାନ୍ତି, ଇଏ ଦବ।
ସମସ୍ତେ ଦଉଛନ୍ତି, ମୁଁ ଦେଖିଛି ସେଇଠି।
ବଢ଼ିଆ ଲାଗୁଛି। ଏମାନେ ତ ସବୁ ଆଜି ଆଇଁଷ ଖାଇଲେ, ମୁଁ ଆଇଁଷ ଖାଇବିନି ଆଜି।
ଆଣି ଟିକେ।
ତୁ ଖାଇଛୁ? ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ କିଛି ସମୟ ପରେ ଦେଖା ହେଉଛି। ବାଏ। କିନ୍ତୁ ମା ବସିକି ଏଠି ଖାଉଛି, ଏଠି ମୋର ଏଠି ବଢ଼ା ହେଇଛି ସବୁ ଖାଇବା। ଆଜି ସ୍ନାନ ପୂର୍ଣ୍ଣିମା, ଆଉ ବେଶୀ କିଛି ହେଇନାହିଁ, ଏତିକି ବାସ୍ ଖାଇବୁ ଆଉ। ତ ଚାଲନ୍ତୁ ଖାଇବା ବର୍ତ୍ତମାନ। ଚାଲନ୍ତୁ ବର୍ତ୍ତମାନ ଖାଇବା।
ଭୋଗ କରି ନେଇକି ଦେଇ ସମସ୍ତଙ୍କୁ।
ଭୋଗ କରିକି
ବାଣ୍ଟି ଦେଇ।
ଭାତ, ଡାଲମା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁ କାମ ପାଖାପାଖି ପୁରା ସରିଗଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଥରେ ଶେଷରେ କହିଦେବା ପାଇଁ ଚାହୁଁଛି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଭିଡ଼ିଓଟି ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲଟିକୁ। ତ ରହିଲି, ବାଏ, ଜୟ ଜଗନ୍ନାଥ।